Good afternoon, viewers. ଥରେ ଗୋଟେ କ୍ଲିନିକ୍ରେ ରୋଗୀମାନେ ଧାଡ଼ି ହେଇକି ବସିଥାନ୍ତି, ଜଣକ ପରେ ଜଣେ ଯିବେ। ଜଣେ ବୃଦ୍ଧ ବ୍ୟକ୍ତି ପାଖରେ ବସିଥିବା 7 ବର୍ଷର ଝିଅକୁ ପଚାରିଲେ, "ମା, ତୁମ ନାଁ କ'ଣ?" କହିଲା, "ଅପେକ୍ଷା କର।" ସେ ବୃଦ୍ଧ ବ୍ୟକ୍ତି ଜଣକ ଭାବିଲେ, ନାଁଟା କହିବି, ଅପେକ୍ଷା କାହିଁ କରିବି? ପୁଣି ଟିକେ ସମୟ ପରେ ପଚାରିଲେ, କହିଲେ, "ତୋ ନାଁ କ'ଣ?" କହିଲା, "ଅପେକ୍ଷା କର।" ପୁଣି 10 ମିନିଟ୍ ପରେ ପଚାରିଲେ, "ମୁଁ ପୁରା ନାଁ ପଚାରୁଛି, ଅପେକ୍ଷା କାହିଁ କରିବି? ତମ ନାଁ କ'ଣ?" କହିଲା, "ଅପେକ୍ଷା କର।" ଟିକେ ସମୟ ପରେ ପଚାରିଲେ, ତାଙ୍କ ବାପା ଆସିଲା, କହିଲା, "ଇଏ କ'ଣ ଛୁଆଟି ନାଁ ପଚାରୁଛି କହୁନି?" କହିଲା, "ସେ ତ କହୁଛି, ତା ନାଁ ଅପେକ୍ଷା କର। ତା ଟାଇଟଲ୍ ହେଉଛି କର, ତା ନାଁ ହେଉଛି ଅପେକ୍ଷା।" କହିଲା, "ଓହୋ।" ମୁଁ ବି ଯେତେବେଳେ ଶୁଣିଲି, ମୁଁ କହିଲି, ସତ କଥା ତ, ଝିଅଟି ନାଁ କାହିଁ କହୁନି, ଅପେକ୍ଷା କାହିଁ କରିବ? ନୂଆ କଥାଟିଏ, funny but it's a fact.